ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବଙ୍ଗୋପସାଗରରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଗଠିତ ହେବ ବାତ୍ୟା ଏବଂ 24ରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ବଙ୍ଗ ଉପରେ ରହିବ ଦାନାର ଅଧିକ ପ୍ରଭାବ। ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନ ବେଗ 100 କିଲୋମିଟର ଟପିବ। ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ହାଇ ଆଲର୍ଟ। ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାଲି ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ବ୍ୟବସ୍ଥାର ଯାଞ୍ଚ କରିବେ ଜିଲ୍ଲାପାଳ। ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଚମକିଲେ ବଣ୍ଡା ଛାତ୍ରୀ ବିନି ମୁଦୁଲି। ପ୍ରଥମ ଥର ବଣ୍ଡା ଜନଜାତିରୁ ଓଏଏସ୍ ପାଇ ରଚିଲେ ଇତିହାସ। ଶ୍ୱେତାଶ୍ରୀ ମହାପାତ୍ରଙ୍କ ପ୍ରଥମ ସ୍ଥାନ ଅଧିକାର। ଦ୍ୱିତୀୟ ସ୍ଥାନରେ ପୁରୀ ନିମାପଡ଼ାର ପ୍ରିଙ୍କିଲ ପରବିନ ପରିଡ଼ା। ଏଥର କୃତକାର୍ଯ୍ୟ ହୋଇଛନ୍ତି 683 ଜଣ। ଟପ୍ 10ରେ 5 ମହିଳା, 5 ପୁରୁଷ। ଗଞ୍ଜାମ ଜିଲ୍ଲା ଘଟକେଶ୍ୱର ଡ୍ୟାମ୍ରୁ ଚାଷ ଜମିକୁ ଗଲା ପାଣି। ଉପକୃତ ହେଲେ ଶହ ଶହ ଚାଷୀ। ଖୁବ୍ଶୀଘ୍ର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ପଞ୍ଚାୟତ ଏବଂ ବ୍ରହ୍ମପୁର ସହରର କିଛି ଅଞ୍ଚଳକୁ ମଧ୍ୟ ଯିବ ପିଇବା ପାଣି। ଡ୍ୟାମ୍ର ଜଳଧାରଣ କ୍ଷମତା 860 କିଲୋମିଟର। ଖୋର୍ଦ୍ଧାରେ ଥିବା ଶ୍ରୀଜଗନ୍ନାଥଙ୍କ ପାହାଡ଼ ଖନନ ଉପରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ଲିଜ୍ ଅବଧିଠାରୁ ଅଧିକ ଖନନ ଉପରେ କାର୍ଯ୍ୟାନୁଷ୍ଠାନ। ଖଣି ଚୋରି ରୋକିବା ନେଇ ଆକ୍ସନ ମୋଡ୍ରେ ପ୍ରଶାସନ। ସେପଟେ ଖଣି ଚୋରି ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ମାମଲା ନୁହେଁ, କାର୍ଯ୍ୟାନୁଷ୍ଠାନ ଦାବି। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃନ୍ଦାବତୀ ନିବାସ ଶିବିରରେ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା ସହ ବ୍ରତଧାରୀଙ୍କ ସହ କଲେ ଆଲୋଚନା। ହବିଶାଳୀ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ବାଣ୍ଟିଲେ କିଟ୍।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। ହାଇ ଆଲର୍ଟରେ ଗଞ୍ଜାମ, ପୁରୀ ଓ ଜଗତସିଂହପୁର। ବାତ୍ୟା ହେଲେ ଏହି ତିନି ଉପକୂଳବର୍ତ୍ତୀ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି। ସ୍ଥିତି ସମୀକ୍ଷା ପରେ କଥା କହିଛନ୍ତି ଏସ୍ଆରସି ଦେଓରଞ୍ଜନ କୁମାର ସିଂ। ସରକାରଙ୍କ ଲକ୍ଷ୍ୟ ଶୂନ୍ୟ ମୃତ୍ୟୁ। ଆଗାମୀ 12 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ତାପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ 23ରୁ 25 ଯାଏ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ ଆଜିଠୁ କେହି ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଜିଲ୍ଲାପାଳମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବାକୁ କୁହାଯାଇଛି। ଆଶ୍ରୟସ୍ଥଳୀରେ ଆବଶ୍ୟକ ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଆଣିବାକୁ କୁହାଯାଇଛି। ବାତ୍ୟା ପରେ ରାସ୍ତା ଅବରୋଧ ହଟାଇବାକୁ ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ଶକ୍ତି ବିଭାଗ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ସ୍ଥିତିକୁ ବର୍ତ୍ତମାନ ନଜରରେ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବାଠୁ ଆରମ୍ଭ କରି ଯେଉଁ ସବୁ ଅଞ୍ଚଳରେ, ତଳି ଅଞ୍ଚଳରେ ଲୋକମାନେ ଅଛନ୍ତି ଏବଂ ପାଣି ସ୍ଥିତି ସାମ୍ନାକୁ ଆସିପାରେ, ସେସବୁ ଅଞ୍ଚଳର ଲୋକଙ୍କ ଉପରେ ନଜର ରଖାଯାଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି ଏବଂ ସେମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବେ। ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି କି ସରକାରଙ୍କ ଲକ୍ଷ୍ୟ ଶୂନ୍ୟ ମୃତ୍ୟୁ।
ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯୋଉ ଭଲନରେବୁଲ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି zero casualty, both fire service ଆଉ ଓଡ୍ରାଫ ଆଉ ଦରକାର ପଡ଼ିଲେ ଏନଡିଆରଏଫ। ଏଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ।
ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ମାଡ଼ି ଆସୁଛି ବିପଦ। 23 ତାରିଖରେ ବାତ୍ୟା ଏବଂ 24ରେ ହେବ ଲ୍ୟାଣ୍ଡଫଲ୍। ଆଉ ଓଡ଼ିଶା ଉପରେ ରହିବ ଏହାର ଅଧିକ ପ୍ରଭାବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ତେଣୁ ସଜାଗ ହୋଇଛନ୍ତି ସରକାର।
ଓଡ଼ିଶାକୁ ପୁଣି ଥରେ ଡରାଇଲା ବାତ୍ୟା। ବଙ୍ଗୋପସାଗରରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଘଟିତ ହେବ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ ନେଇ ଆକଳନ। ଉପକୂଳ ଓଡ଼ିଶାରେ ପବନ ସହ ପ୍ରବଳ ବର୍ଷିବ। ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। 23 ତାରିଖରେ ବଙ୍ଗୋପସାଗରରେ ସଂଘଟିତ ହେବ ବାତ୍ୟା, ଆଉ ବାତ୍ୟାର ନାଁ ରହିବ ଦାନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ଆଉ 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବ।
ओडिशा वेस्ट बंगाल कोस्ट के आसपास उत्तर पश्चिम बंगाल खाड़ी में यह केंद्रीभूत होगा, तब इसका विंड स्पीड धीरे धीरे बढ़ते हुए 100 से 120 किलोमीटर प्रति घंटा होने का संभावना है और ये विंड स्पीड एक सीवियर साइक्लोनिक स्टॉर्म का विंड स्पीड है। इसके प्रभाव में sea conditions rough to very rough होगा कल से सेंट्रल बे ऑफ बंगाल पे और धीरे धीरे हाई कंडीशन डेवलप होगा और 25 तारीख तक ऐसे कंडीशन जारी रहेगा। इसलिए जो मछुआरे भाई हैं उनको हम चेतावनी दिए हैं कि समुद्र के अंदर 25 तारीख तक नहीं जाना चाहिए। जो समुद्र में है वो 21 तारीख यानी कल तक वापस आ जाना चाहिए। Onshore offshore industries, all shipping communities, ships को हम भी चेतावनी दे रहे हैं कि 25 तारीख तक प्रिकॉशनरी मेजर्स लेना चाहिए और डिस्टर्ब एरिया को अवॉइड करना चाहिए।
ବାତ୍ୟା ପ୍ରଭାବରେ ରାଜ୍ୟରେ 23 ତାରିଖରୁ ବଢ଼ିବ ବର୍ଷା। 23ରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର ସହ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତିରୁ 25 ତାରିଖ ଯାଏଁ ପବନର ବେଗ ବଢ଼ି 100ରୁ 120 କିଲୋମିଟର ରହିପାରେ ଏବଂ 25 ତାରିଖ ସକାଳେ ପବନର ବେଗ ଆହୁରି ମଧ୍ୟ ବଢ଼ିପାରେ।
କି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ।
ତେବେ ଏଯାଏଁ ବାତ୍ୟାର ପ୍ରଭାବ କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରଭାବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିବ। ତେବେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ଅଧିକ ରହିବ।
ये जो संभाव्य साइक्लोनिक स्टॉर्म है, इसका सबसे ज्यादा प्रभाव ओडिशा और वेस्ट बंगाल पर होने का संभावना है। 23 तारीख से ओडिशा और वेस्ट बंगाल की जो तटीय इलाका है वहां रेनफॉल शुरू होगा। एक दो जगह पर हेवी रेनफॉल हो सकता है। 24 और 25 तारीख में सबसे ज्यादा बारिश होने का संभावना है। फ्यू प्लेसेस में heavy to very heavy rainfall और आइसोलेटेड प्लेसेस में एक्सट्रीमली हेवी रेनफॉल यानी 20 से 30 सेंटीमीटर तक बारिश होने का संभावना है।
ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ସରକାର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି। ରାଜ୍ୟର ଶୀର୍ଷ ସ୍ତରର ଏହି ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏଥର ପ୍ରଥମ ଥର ପାଇଁ ଜଣେ ବଣ୍ଡା ଛାତ୍ରୀ ଓଏଏସ୍ ପାଇ ଇତିହାସ ରଚିଛନ୍ତି।
ବଣମଲ୍ଲୀର ମହକ ମହକୁଛି। ଯେଉଁଠି ଦିନେ ଶିକ୍ଷା ଅପହଞ୍ଚ ଥିଲା, ସେଠି ଏବେ ଶିକ୍ଷା ଧୀରେ ଧୀରେ ଶୀର୍ଷରେ ପହଞ୍ଚିବାରେ ଲାଗିଲାଣି। ମାଲକାନଗିରି ବଣ୍ଡା ଜନଜାତି ଏବେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କଲେଣି। ଏବେ ଜଣେ ବଣ୍ଡା ଝିଅ ଖାଲି ବଣ୍ଡା ଜାତି ନୁହଁ, ମାଲକାନଗିରି ଜିଲ୍ଲାର ନାଁ ରଖିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଇତିହାସ ରଚିଛନ୍ତି ବଣ୍ଡା ଯୁବତୀ ବିନି ମୁଦୁଲି। ବିନି ଗରିବ ପରିବାରର ଝିଅ। ବାପା ବିଦ୍ୟାଳୟର ରୋଷେଇଆ ହୋଇଥିବା ବେଳେ ମା ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରାଥମିକ ଶିକ୍ଷା ପରେ ସେ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ଆଉ ଲକ୍ଷ୍ୟ ଥିଲା ପ୍ରଶାସନିକ ଅଧିକାରୀ ହେବା। ଓଏସ୍ ପରୀକ୍ଷା ପାଇଁ ବଣ୍ଡାଘାଟିର ଆୟୁଷ ବିଭାଗର ସହାୟିକା ଭାବେ କାର୍ଯ୍ୟ କରିବା ସହିତ ଦିନକୁ 7ରୁ 8 ଘଣ୍ଟା ପାଠ ପଢୁଥିଲେ। କୋଚିଂ ନେଇନଥିବା ବେଳେ ଆବଶ୍ୟକ ହେଲେ ମୋବାଇଲର ସହଯୋଗ ନେଉଥିଲେ। ଆଉ କଠିନ ପରିଶ୍ରମ ବଳରେ ସେ କୃତିତ୍ୱ ହାସଲ କରିଛନ୍ତି।
ସରକାରଙ୍କ ତରଫରୁ ତ ବହୁତ ସାରା ଇନିସିଏଟିଭ୍ ଅଛି, ଯେଉଁଥିରେ କି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ସାରା ଷ୍ଟେପ୍ ନିଆଯାଇଛି। ବାକି ସେଇଟା ସେତିକି ମାତ୍ରାରେ ହେଇପାରିନି, ମାନେ ସଫଳ। ତ ନିହାତି ଭାବେ ମୁଁ ଚାହିଁବି ଏଇ ଜାଗାରେ ମୋର ମାନେ ମୋତେ ମିଳୁ କାମ କରିବା ପାଇଁ ସୁଯୋଗ।
କୋଚିଂ ଫୋଚିଂ ସେ ଘରେ ପଢ଼ୁଥିଲା, ମାନେ ଅନଲାଇନରେ ପାଠ ପଢ଼ୁଥିଲା, ସେ ଖାଲି ୟୁଟ୍ୟୁବ୍ ଦେଖିକି ପାଠ ପଢ଼ୁଥିଲା। ତା ଡ୍ୟୁଟି କରିବା ସତ୍ତ୍ୱେ ମଧ୍ୟ ଡ୍ୟୁଟି ସାରି ଆସିକିରି ନିଜେ ଖାନା ପିନା ବନାଇ ନିଜେ ଖାଇ ଭାଇ ଦୁଇଟାକୁ ମଧ୍ୟ ଦେଖୁଥିଲା, ପ୍ଲସ୍ ପଢ଼ାପଢ଼ି କରୁଥିଲା।
ବାପା ମା ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ଯେଉଁ ତାଙ୍କୁ ପ୍ରେରଣା ଦେଇଥିଲେ ତାଙ୍କ ଦାଦା, ଯେ କି ରଘୁ ଭାଇନା, ତତ୍ସହିତ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଅବସ୍ଥାରେ ମଧ୍ୟ ସେ ଗୋଟେ ପ୍ରସ୍ଫୁଟିତ ହୋଇପାରିଛି ଏବଂ ବଣ୍ଡା ଜନଜାତି ପାଇଁ ଏକ ଗର୍ବ।
ଓଏସ୍ ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପ୍ପର। ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଛନ୍ତି। ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତି କରୁଥିଲେ ଶ୍ୱେତାଶ୍ରୀ, ଯାହାର ସଫଳତା ସେ ହାସଲ କରିଛନ୍ତି। ସେପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ନିମାପଡ଼ାର ପ୍ରିଙ୍କଲ ପରବିନ ପରିଡ଼ା। ନିମାପଡ଼ା ବ୍ଲକ ଚରପଦ ପଞ୍ଚାୟତର ନିଆଗରଡ଼ା ଗାଁର ସୁନା ଝିଅ ପ୍ରିଙ୍କଲ ପରବିନ ବି ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି। ସେହିପରି ଯାଜପୁର ସଦର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀ ସୁଜନପୁର ପଞ୍ଚାୟତ ହସନପୁର ଗାଁର Suryankita Sahu Odisha civil service exam clear କରିଛନ୍ତି। ସଫଳତା ପାଇଁ ବାପା, ମା, ଭାଇ, ଭଉଣୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ସେପରି ବରୀ ବ୍ଲକ ବାଲିବିଲ ପଞ୍ଚାୟତର କୋରଡ଼ା ପିପଲ ଗାଁର ନିରଞ୍ଜନ ସାମଲଙ୍କର ପୁଅ ନିତ୍ୟରଞ୍ଜନ ସାମଲ 36 ର୍ୟାଙ୍କ ରଖିଛନ୍ତି। ଜଣେ ସଫଳ ପ୍ରଶାସକ ହେବା ସହିତ ସମାଜର ତଳସ୍ତରର ଲୋକଙ୍କ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା ନିତ୍ୟରଞ୍ଜନ କହିଛନ୍ତି।
ଘରେ ମୋର ପୁରା ପରିବାରକୁ ମୁଁ ସବୁ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ମୋର ସବୁ ବନ୍ଧୁ ଏବଂ ମୋର ସବୁ ଗୁରୁମାନଙ୍କୁ, ସବୁ ଶିକ୍ଷକ, ସ୍କୁଲଠୁ ଆରମ୍ଭ କରି କଲେଜର ସବୁ ଶିକ୍ଷକମାନଙ୍କୁ ମୁଁ ଆଜି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଆଜ୍ଞା, ମୁଁ ତ 6 ବର୍ଷ ହେଲା ଚେଷ୍ଟା କରୁଥିଲି ସିଭିଲ ସର୍ଭିସ ପାଇଁ। ଦିନକୁ ପ୍ରାୟ 12ରୁ 14 ଘଣ୍ଟା ପାଠ ପଢୁଥିଲି ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଏସବୁ ପାଇ ବହୁତ ଖୁସି ଲାଗୁଛି। ଘର ଲୋକ ବି ସମସ୍ତେ ବହୁତ ଖୁସିରେ ଅଛନ୍ତି।
ପରୀକ୍ଷା ପାଇଁ ପରିଶ୍ରମ କରିଥିଲି, ବାକି ରେଜଲ୍ଟ ଆଶା କରିନଥିଲି। ଆମେ ଯେମିତି କହନ୍ତି ନିଷ୍କାମ କର୍ମ କରିବା କଥା, ଆମେ କଷ୍ଟ କରିବା, ବାକି ଯାହା କିଛି ଭଗବାନଙ୍କ ଉପରେ। ମୁଁ ସେଇଆ ଫଲୋ କରୁଥିଲି ଆଉ ଆଜି ଏହା ସଫଳତା ମିଳିଛି। ଆଉ।
ସେପଟେ ଦେବଗଡ଼ ସହରର ମୌଲଢିପା ସାହିର ଓମପ୍ରକାଶ ବେହେରା ବି ପ୍ରଥମ ଥର ଓପିଏସ୍ସି ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ପୁରୀରୁ ଅକ୍ଷୟ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ରାଜ୍ୟ ବିଜେପିର କାୟାକଳ୍ପ। ବୁଥ୍ ସ୍ତରରୁ ନେଇ ରାଜ୍ୟ ପଦାଧିକାରୀ, ଏପରିକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ହେବ ନବକଳେବର। ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ହେବ ପଦବୀ ପୂରଣ। କେନ୍ଦ୍ରୀୟ ବିଜେପିର ନିଷ୍ପତ୍ତି କ୍ରମେ ଏହାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସହ ନିର୍ବାଚନ ଅଧିକାରୀ ଭାବେ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଦଳର ରାଜ୍ୟ ଉପସଭାପତି ସୁକେଶ ଓରାମ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏନେଇ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। କାଲି ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିର ସାଂଗଠନିକ ନିର୍ବାଚନ ବୈଠକରେ ଯୋଗଦେବେ ମନମୋହନ ସାମଲ ଏବଂ ପ୍ରତାପ ଷଡ଼ଙ୍ଗୀ।
ସେମାନଙ୍କ ସହ ସୁକାନ୍ତ ପାଣିଗ୍ରାହୀ, ସୁକେଶ ଓରାମ, ଯତୀନ ମହାନ୍ତି ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଅକ୍ଟୋବରରେ ସଦସ୍ୟତା ସରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ।
କେମିତି ପ୍ରକ୍ରିୟା ରହିବ ସେଠି ଗଲେ ଜାଣିବି। ନିର୍ବାଚନ ସଞ୍ଚାଳନ ପାଇଁ ଜଣକୁ ଅଧିକାରୀ କରନ୍ତି, ମୋତେ କରିଛନ୍ତି, ଆଉ 3 ଜଣଙ୍କୁ ସହକାରୀ ବି ଦେଇଛନ୍ତି। ଆମର ଏମିତି ସୁକାନ୍ତ ପାଣିଗ୍ରାହୀ, ପୁଣି ସୁକେଶ ଶିବରାମ ଏବଂ ଯତୀନ ଦାସ ସବୁ ଦେଇଛନ୍ତି। ଆମେ ଗଲେ ସେଠି କ'ଣ ସେମାନେ ଆମକୁ ବୁଝେଇବେ, ଆଗରୁ କେମିତି କହିବେ? ନିର୍ବାଚନ ସାଙ୍ଗଠନିକ ନିର୍ବାଚନ ହେବ, ତାର ସଞ୍ଚାଳନ ପାଇଁ ସବୁବେଳେ ଦିଅନ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ, ମୋତେ ମିଳିଛି। ଆଉ
ବୁଥ, ମଣ୍ଡଳ ଆଉ ଜିଲ୍ଲା ଏଗୁଡ଼ା ହେଇଗଲା ପରେ ରାଜ୍ୟ ସଭାପତି କିଏ ହେବ ସେଇଟା ଜାତୀୟ ସ୍ତରରେ ନିଷ୍ପତ୍ତି ହେବ। ତାଙ୍କର ଅଧିକାଂଶ ବି ଜିଲ୍ଲା ସଭାପତି ମଧ୍ୟ ବି ଉପର ସ୍ତର ବୁଝାମଣା ଜରିଆରେ ହୁଏ। ତ ସେ ବୁଝାମଣା ପ୍ରକ୍ରିୟା ଚାଲିଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଯେଉଁ ଦିଲ୍ଲୀ ଗଲେ କେଉଁ ଢାଞ୍ଚାରେ କରିବେ, କିପରି କରିବେ ଆଉ କେତେ ଶୀଘ୍ର ହେଇପାରିବ, କାରଣ ସମସ୍ତ କାର୍ଯ୍ୟ ଡିସେମ୍ବର ପୂର୍ବରୁ ସେ ସାରିବାକୁ ଚାହୁଁଛନ୍ତି।
ଭୁବନେଶ୍ୱରରେ ବିଜେପି କର୍ପୋରେଟରଙ୍କ ସହ ନିଜ ଜନ୍ମଦିନ ପାଳିଲେ ବିଜେଡି କର୍ପୋରେଟର ଅମରେଶ ଜେନା। କର୍ପୋରେଟର ବନ୍ଦିତା ପାଲଙ୍କ ଅଫିସରେ ନିଜ ଜନ୍ମଦିନ ପାଳିଛନ୍ତି ଅମରେଶ ଜେନା। ବିଜେପି କର୍ପୋରେଟର ଅମରେଶଙ୍କୁ କେକ୍ ଖୁଆଉଥିବାର ଫଟୋ ଭାଇରାଲ ହେବା ପରେ ଜୋର ଧରିଛି ରାଜଧାନୀର ରାଜନୀତି। ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ବେଶ ଉପରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଏବଂ କିଛି କର୍ପୋରେଟର ଏକାଠି ହୋଇଥିଲେ। ସେ ଭାଇଚାରା ଦୃଷ୍ଟିରୁ ସେଠାକୁ ଯାଇଥିଲେ। ଏଠାରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ କି ବିଜେଡି ଛାଡ଼ିବାର ନାହିଁ। ଅମରେଶ କହିଛନ୍ତି, କିଛି ନେତା ଚାହୁଁଛନ୍ତି ସେ ବିଜେଡି ଛାଡ଼ିବା ପାଇଁ, କାରଣ ସେ ବିଜେଡିରେ ରହିଥିଲେ ସେ ନେତାଙ୍କର ଅସୁବିଧା ହେବ। ତେବେ ବିଜେଡି ଛାଡ଼ିବାର ନାହିଁ ବୋଲି ଅମରେଶ ଜେନା କହିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମରେ ଆମେ ଯେତେବେଳେ ଭାଇ ଭାଇ ଭାଇଚାରା ରଖିକି ରହୁ, କିଛି ଲୋକ ଚାହାନ୍ତି ଯେ କର୍ପୋରେଟର ଭିତରେ ବାଡ଼ିଆ ବାଡ଼ିଆ ହେବ, ଗଣ୍ଡଗୋଳ ହେବ। ଆଜି ବନ୍ଦିତା ପାଲ ଯେଉଁ ଅଛନ୍ତି, କର୍ପୋରେଟର ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର, ସେ ବିଜେଡ଼ିରେ ଥିଲେ, କିଛି ଦିନ ହେବ ସେ ଯାଇଛନ୍ତି ବିଜେପିକି। ମୋର ଆଜି ଯେହେତୁ ଜନ୍ମଦିନ, ସେମାନେ ଗୋଟିଏ କାର୍ଯ୍ୟକ୍ରମରେ ସେଠି ଥିଲା, ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ, ସେଠି ଆଜି ଭୂମି ପୂଜନ ହେଉଥିଲା। ସେ ଉତ୍ସବରେ ଗଲାବେଳେ ସେ ତାଙ୍କ ଅଫିସରେ ଏକ କରିଥିଲେ, ଯେଉଁ କେକ୍ କାଟୁଥିଲେ, ଆଉ ମୁଁ ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିଥିଲି, ତାଙ୍କ ଅନୁରୋଧ ରକ୍ଷା କରି କାଟିଥିଲି। ତ ଆମକୁ କାହା ସହିତ ମିଶିଲେ ଯେ ଆମେ ଅଲଗା କେଉଁ ଦଳରେ ହେଇଯିବୁ କି ଆମେ ଅଛୁଆଁ ହେଇଯିବୁ, ଏମିତି ନାହିଁ। ଆମେ ଭୁବନେଶ୍ୱରରେ ଭାଇଚାରା ନେଇକି ରାଜନୀତି କରୁ, ବିଜେଡ଼ିରେ ଥାଇକି ବି ଆମ ସହିତ।
କିନ୍ତୁ ବିଜେଡ଼ିର ତ ଅନ୍ୟ କୌଣସି କର୍ପୋରେଟର ସେଠି ଯାଇନଥିଲେ, ଆପଣ ବିଜେଡ଼ି କର୍ପୋରେଟର ସେଠି କାହିଁକି ଯାଇଥିଲେ?
ଦେଖନ୍ତୁ, ଏଇଟା ହେଉଛି ମୋ ଜନ୍ମଦିନ ଥିଲା, ମୋ ଜନ୍ମଦିନରେ ଆଉ କେମିତି କିଏ ଯିବ?
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସମ୍ଭାବ୍ୟ ବାତ୍ୟା। 24 ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସୁଥିବା ବାତ୍ୟାର ନାମ ଦାନା ରଖାଯାଇଛି। ଆଇଏମ୍ଡିର ସୂଚନା ଅନୁସାରେ 23 ତାରିଖରେ ବାତ୍ୟା ହେବ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାପରେ 22 ତାରିଖରେ ହେବ ଅବପାତ। 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହେବ। 24 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା ଦାନା। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ମୁଖ୍ୟ ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ଆସନ୍ତା 23, 24, 25ରେ ପ୍ରବଳ ବର୍ଷା ହେବ। 24ରେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବ। 25 ଓ 26 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 27ରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବାତ୍ୟାକୁ ନେଇ ଆଇଏମଡି ଡିଜିଙ୍କ ସୂଚନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆସନ୍ତା 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। 24 ତାରିଖରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଇଏମଡି ଡିଜି କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 23 ତାରିଖ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 24 ଓ 25 ତାରିଖରେ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଓଡ଼ିଶାରେ ଅଧିକ ବର୍ଷା ହେବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏପରିକି ଆଉ କିଛି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କେହି ବାତ୍ୟାକୁ ନେଇ ଭୟଭୀତ ହେବା ଅନୁଚିତ। ଏସ୍ଆରସିଙ୍କ ସ୍ତରରେ ବୈଠକ ସରିଲାଣି। ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସମ୍ପର୍କରେ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜିଲ୍ଲାସ୍ତରରେ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଅନୁସାରେ ବାତ୍ୟା ମୁକାବିଲା ନେଇ ଆସନ୍ତାକାଲି ଅଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବାତ୍ୟା ଖବର ଆସିବା ପରେ ବଢ଼ିଲା କଳାବଜାରୀ ଆଶଙ୍କା। କଳାବଜାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ସତର୍କବାଣୀ। କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ କିଛି ଦିନ ପରେ ଅମଳ ହେବ ଧାନ ଫସଲ। ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବା ସତ୍ତ୍ୱେ କିଛି ସ୍ଥାନରେ ଧାନ ଭଲ ହୋଇଛି। ଅନେକ ସ୍ଥାନରେ ଧାନ କେଣ୍ଡା ମଧ୍ୟ ବାହାରି ସାରିଲାଣି। ଏହି ସମୟରେ ଧାନ ଗଛକୁ ଅଧିକ ପାଣି ଦରକାର। ହେଲେ ଅମଳ ସମୟରେ ଏବେ ପାଣିକୁ ନେଇ ଦେଖାଦେଇଛି ସମସ୍ୟା। ନୟାଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ଚାଷୀମାନେ କୂଅ ପୋଖରୀରୁ ପମ୍ପ ଲଗାଇ ଜମିକୁ ପାଣି ମଡ଼ାଉଛନ୍ତି। ଏଥିପାଇଁ ଘଣ୍ଟାକୁ ଚାଷୀ 300 ଟଙ୍କା ଦେଉଛନ୍ତି। ସେପଟେ ଅକ୍ଟୋବର ମାସରେ କମ୍ ପରିମାଣର ବର୍ଷା ହୋଇଥିବା କୃଷି ବିଭାଗ କହିଛି। ଯେଉଁ ଜମିଗୁଡ଼ିକ ଶୁଖି ଫାଟି ଯାଇଛି, ସେଥିରେ ପାଣି ମଡ଼ାଇବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳ ଏମିତି ଅଛି ଯେଉଁଠାରେ କୂଅ ପୋଖରୀରୁ ପମ୍ପ ଲଗାଇ ଜମିକୁ ପାଣି ମଡ଼ାଉଛନ୍ତି ଚାଷୀ ଏବଂ ଏଥିପାଇଁ ଘଣ୍ଟାକୁ ଚାଷୀ 300 ଟଙ୍କା ବି ଦେବାକୁ ପଡୁଛି। ଏବଂ ଚାଷ ଜମି ବର୍ତ୍ତମାନ ଫାଟି ଆଁ କଲାଣି, ଯେହେତୁ ବର୍ଷା ଅଭାବ ଦେଖାଦେଇଛି ନୟାଗଡ଼ ଜିଲ୍ଲାରେ ଏବଂ ତା ଭିତରେ କେମିତି ଚାଷୀମାନେ ଚାଷ କରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ସେପଟେ ଅକ୍ଟୋବର ମାସରେ କମ୍ ପରିମାଣର ବର୍ଷା ହୋଇଥିବା କୃଷି ବିଭାଗ କହିଛି। ପରବର୍ତ୍ତୀ ଖବରକୁ ଆସିବା। କଲବଲ କଲେଣି ହାତୀପଲ। ଦୀର୍ଘ 2 ମାସ ହେଲା ଏ ଗାଁରୁ ସେ ଗାଁ ବୁଲୁଛନ୍ତି। ଏକର ଏକର ଜମିରେ ପାଚିଲା ଧାନ ଖାଇ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଲୋକେ କ୍ଷତି ସହୁଛନ୍ତି। ଆତଙ୍କିତ ଅବସ୍ଥାରେ ଲୋକେ। ରାତି ରାତି ଲୋକେ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରହୁଛନ୍ତି। ବନ ବିଭାଗ ସବୁ ଜାଣି ବି ହାତ ଟେକି ଦେଇଛି। ଏପରି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ତାଳଚେର ବନାଞ୍ଚଳରେ ଥିବା 10ରୁ ଅଧିକ ଗାଁରେ।
କଲବଲ କଲେଣି ହାତୀପଲ। ଅନୁଗୁଳ ତାଳଚେର ବନାଞ୍ଚଳ ସୀମାରେ ଥିବା ବୁଢ଼ାପଙ୍ଗ, ତୁରଙ୍ଗ, ଆଙ୍କୁଲା, ବେନ୍ତପୁର, ତୁଳସୀପାଳ, ବଉଳିଗଡ଼, ସାମନ୍ତରାପୁର, ରାମୀମୁଣ୍ଡା, କଲଣ୍ଡାପାଳ, ଗାଡ଼ରଖାଇ, କଙ୍କିନାଳି, ଅନ୍ଧାରବନ୍ଧ ଆଦି ଗାଁଗୁଡ଼ିକରେ ହାତୀପଲ ଉପଦ୍ରବରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। 40ରୁ ଅଧିକ ହାତୀ ପ୍ରାୟ 2 ମାସ ହେଲା ଜଙ୍ଗଲ ଛାଡ଼ି ଏସବୁ ଅଞ୍ଚଳରେ ଡେରା ପକାଇଛନ୍ତି। ଏ ଗାଁରୁ ସେ ଗାଁ ବୁଲୁଛନ୍ତି, ଗାଁ ପୋଖରୀରେ ଜଳକ୍ରୀଡ଼ା କରୁଛନ୍ତି। ଯୁଆଡ଼େ ଯାଉଛନ୍ତି ଏକର ଏକର ଧାନ ଫସଲ ଖାଇ ଦଳି ଚକଟି ନଷ୍ଟ କରୁଛନ୍ତି। ଗାଁ ଭିତରେ ପଶି ଘର ଭାଙ୍ଗୁଛନ୍ତି। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ବିଚରଣ କରୁଛନ୍ତି। ଚାଷୀମାନେ ବହୁ ପରିଶ୍ରମ ଓ ଖର୍ଚ୍ଚ କରି ଧାନ ଫସଲ କରିଥିଲେ, ଆଉ କିଛି ଦିନ ପରେ ଅମଳ କରିଥାନ୍ତେ। ହେଲେ ହାତୀ ମୁହଁରେ ସବୁ ଗଲା। ସନ୍ଧ୍ୟା ହେଲେ ଗାଁ ଗୁଡ଼ିକରେ ତାଟି କବାଟ ପଡ଼ିଯାଉଛି। ଲୋକେ ଭୟରେ ରାସ୍ତାଘାଟରେ ଯାତାୟାତ କରୁନାହାନ୍ତି।
ଆଜ୍ଞା ଆଇଲେ ପ୍ରବଳ ଯେ ତାକୁ ତଡ଼ି ତୁଡ଼ାକିନି ଯାହା କଲୁ ହେଲାନି। ପାଚିଲା ଧାନ ଆଜ୍ଞା ପାଚିକିନି ନୁଟି ଯାଉଥିଲା, ସବୁ ଧାନ ଆଜ୍ଞା ଖାଇଦେଲେ। କାଦୁଅ ଯାହା ହୁଏ, କାଦୁଅରେ ବି ଆମେ ଯାଇପାରୁନି, ଆଉ ଡରିକିନି ବି ବନ୍ଧଟାକୁ ଗାଧି ଯାଇପାରିଲୁନି।
ଗାଁକୁ ହାତୀ ତ 3 ବର୍ଷ ହେଲା ଆସୁଛନ୍ତି ସବୁ ବର୍ଷ। ଏ ବର୍ଷ ଆସିକିରି 10-12 ଦିନ ରହିଲେ। ପ୍ରତି ବର୍ଷ ବହୁତ ହଇରାଣ ଫାନ କଲେ। ଘର ଦ୍ୱାର ବି କିଛି ଭାଙ୍ଗିଛନ୍ତି, ଭାତ ହାଣ୍ଡି କାର ଭାଙ୍ଗି ଦେଇଛନ୍ତି।
ଘୋଡ଼ା ପାଇଁ ଫରେଷ୍ଟ ବାଲା ଆସିଥିଲେ, ଗାଁ ଲୋକ ମିଶିକିନା ଘୋଡ଼େଇଲେ। ପୁଣି ଘୋଡ଼େଇଲେ କିଛି ବାଟ ପଳେଇବେ, ପୁଣି ପଳେଇ ଆସନ୍ତି, ପୁଣି ଆଇନା ଯୋଉଠି ରହନ୍ତି ପୁଣି ରହିଯାଆନ୍ତି। ଏମିତି ପାଖାପାଖି 9 ଦିନ କାଳ ରହିଲା।
ବନ ବିଭାଗ କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳକୁ ଯାଉଛନ୍ତି, କିନ୍ତୁ ହାତୀପଲ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ଅସଫଳ ହେଉଛନ୍ତି। ଗୋଟିଏ ଗାଁରୁ ହାତୀ ଘଉଡ଼ାଇଲେ ସେମାନେ ଅନ୍ୟ ଗାଁକୁ ଚାଲି ଯାଉଛନ୍ତି। ଏହାଛଡ଼ା ରାତିର ଅନ୍ଧାରରେ ହାତୀକୁ ଘଉଡ଼ାଇବା ଆଦୌ ସମ୍ଭବ ହେଉନାହିଁ। ଦିନବେଳେ ହାତୀମାନେ ବହୁତ ଆକ୍ରମଣାତ୍ମକ ହୋଇଯାଉଥିବାରୁ ସେମାନଙ୍କ ପାଖ ମାଡ଼ିବା ବିପଜ୍ଜନକ। ଫସଲ କ୍ଷତିପୂରଣ ରାଶି ସରକାରଙ୍କ ନିୟମ ଅନୁସାରେ କ୍ଷତିଗ୍ରସ୍ତ ଚାଷୀମାନେ ପାଇବା କଥା, କିନ୍ତୁ ତାହା ମଧ୍ୟ ସମ୍ଭବ ହେଉନାହିଁ। କାରଣ ଏସବୁ ଗାଁର ଅଧିକାଂଶ ଜମି ଜଳବନ୍ଦୀ ଅଧୀନରେ ରହିଛି।
ଏନେଇ ବନ ବିଭାଗର ଅଧିକାରୀମାନେ କିଛି କହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିନାହାନ୍ତି।
ହାତୀ ଆଜ୍ଞା 40-42 ପଟ ଆଇଥିଲେ, ବହୁତ ମାନେ ଆସିକିନି ଘର ଫସଲ ନଷ୍ଟ କଲେ। ତାପରେ ଆସିକିନି ଘର ଦ୍ୱାର ବାଟ ଖାଇ ଏ ଲୋକମାନଙ୍କୁ ବହୁତ ଉପସ୍ଥିତ କରିଦେଇଛି। ପାଚଲା ଧାନ ସବୁ ହେଇଥିଲା, ଆଗୁଆ ଟିକେ ରୋଇଥିଲେ, ତାପରେ କେନାଲ ଉପର ଜମି ବି ଧାନ ବି ଭଲ ହେଇଥିଲା, ଲୋକ ଖୁସିରେ ଥିଲୁ। ଏବେ ବହୁତ ଦୁଃଖରେ ଭାଙ୍ଗି ପଡୁଛି ଲୋକ।
ବର୍ତ୍ତମାନ ଧାନ ପାଚିବା ଆରମ୍ଭ କଲାଣି, ଆଉ କିଛି ଦିନ ପରେ ଅମଳ ହେବ। ହାତୀମାନଙ୍କୁ ସହଜରେ ଭଲ ଖାଦ୍ୟ ମିଳିଯାଉଛି। ଗାଁ ପୋଖରୀ ଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ମିଳୁଛି। ଆଶ୍ରୟ ନେବାକୁ ଗାଁ ଆମ୍ବ ତୋଟା ରହିଛି। ତେଣୁ ସବୁ ସୁବିଧା ପାଇ ହାତୀପଲ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। କେବଳ ହନ୍ତସନ୍ତ ହେଉଛନ୍ତି ଲୋକେ।
ଡେରା ପକାଇଛନ୍ତି ହାତୀପଲ, ହାତ ଟେକି ଦେଇଛି ବନ ବିଭାଗ। ହାତୀପଲ କେବଳ ଫସଲ ନଷ୍ଟ କରୁଛନ୍ତି ତା ନୁହେଁ, ଲୋକଙ୍କ ଧନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଏହାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ଦେଖାଯାଉ ବନ ବିଭାଗ ହାତୀ ଘଉଡ଼ିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସମ୍ଭାବ୍ୟ ବାତ୍ୟା। 24 ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସୁଥିବା ବାତ୍ୟାର ନାମ ଦାନା ରଖାଯାଇଛି। ଆଇଏମଡିର ସୂଚନା ଅନୁସାରେ 23 ତାରିଖରେ ବାତ୍ୟା ହେବ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାପରେ 22 ତାରିଖରେ ହେବ ଅବପାତ। 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହେବ। 24 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା ଦାନା। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ମୁଖ୍ୟ ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ଆସନ୍ତା 23, 24, 25ରେ ପ୍ରବଳ ବର୍ଷା ହେବ। 24ରେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବ। 25 ଓ 26 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 27ରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟାକୁ ନେଇ ଆଇଏମଡି ଡିଜିଙ୍କ ସୂଚନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆସନ୍ତା 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। 24 ତାରିଖରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଇଏମଡି ଡିଜି କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 23 ତାରିଖ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 24 ଓ 25 ତାରିଖରେ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷକରି ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଓଡ଼ିଶାରେ ଅଧିକ ବର୍ଷା ହେବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏପରିକି ଆଉ କିଛି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ବଙ୍ଗୋପସାଗରରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଘଟିତ ହେବ ବାତ୍ୟା ଏବଂ 24ରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ବଙ୍ଗ ଉପରେ ରହିବ ଦାନାର ଅଧିକ ପ୍ରଭାବ। ଉପକୂଳରେ ପ୍ରବଳ ବର୍ଷିବ ଏବଂ ପବନର ବେଗ 100 କିଲୋମିଟର ଟପିବ। ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ହାଇ ଆଲର୍ଟ। ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାଲି ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ବ୍ୟବସ୍ଥାର ଯାଞ୍ଚ କରିବେ ଜିଲ୍ଲାପାଳ। ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ଆଗୁଆ ସତର୍କତା। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଅଯଥାରେ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ସେପଟେ କଳାବଜାରୀ ରୋକିବା ପାଇଁ ପଦକ୍ଷେପ। ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ଖଣିଜ ସମ୍ପଦ ଶିଳ୍ପ ପାଇଁ ସୃଷ୍ଟି କରିଛି ଅପୂର୍ବ ସମ୍ଭାବନା। ବନ୍ଦର, ବିମାନ ବନ୍ଦର, ରେଳ ଓ ରାଜପଥ ଖୋଲିଛି ପରିବହନର ବାଟ। କୁଶଳୀ ଶ୍ରମିକ ବି ନିବେଶକଙ୍କୁ ଦେଉଛି ଅହେତୁକ ଲାଭ। ଏଣିକି ଆଉ ଚଳିବନି ଅଫିସରଙ୍କ ମନମାନି। ଅଧିକାରୀଙ୍କ ଦକ୍ଷତାର ମୂଲ୍ୟାଙ୍କନ କରିବେ ଜନତା। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ରାଜସ୍ୱ ଅଫିସରେ ରହିବ ରେଜିଷ୍ଟର। ସରକାରୀ ଅଫିସରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଖାତାରେ ଲେଖିବେ ଲୋକେ। ବାରମ୍ବାର କମ୍ ମାର୍କ ମିଳିଲେ ବିଭାଗ କରିବ ବିଚାର। କୌଣସି ପରିସ୍ଥିତିରେ ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.